ଲକ୍ଷ ଲକ୍ଷ ଟଙ୍କାର ଶାଳ କାଠକୁ ଜବତ କଲା ବନ ବିଭାଗ। ଏଇ ଦେଖନ୍ତୁ, ଓଡ଼ିଶାରୁ କେମିତି ଏହି ଦାମୀ ଶାଳ କାଠ ବାହାର ରାଜ୍ୟକୁ ଯାଉଥିଲା, କିନ୍ତୁ ଧରି ନେଲା ଓଡ଼ିଶାର ବନ ବିଭାଗ। ବାହାର ରାଜ୍ୟକୁ ଯିବା ପୂର୍ବରୁ ବନ ବିଭାଗ କାବୁ କରିନେଇଛି। ସୂଚନା ମୁତାବକ, ଜଳେଶ୍ୱର ଥାନା ଚାଲନ୍ତି ନିକଟରୁ ପିକଅପ୍ ବୋଝେଇ ଶାଳ କାଠକୁ ଜବତ କଲା ଫରେଷ୍ଟ ବିଭାଗ। ଆଜି ଦିନ 11ଟା ସମୟରେ ପୂର୍ବ ସୂଚନା ଅନୁଯାୟୀ ଜଳେଶ୍ୱର ରେଞ୍ଜ ଜୟଶ୍ରୀ ମୁର୍ମୁ, ଫରେଷ୍ଟର ମୀନାରାଣୀ ବେହେରାଙ୍କ ସହ 7 ଜଣିଆ ଟିମ୍ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ନିକଟରେ ସକାଳୁ ସକାଳୁ ସଜାଗ ରହିଥିଲେ। ତାପରେ ବିପରୀତ ଦିଗ ଆଡ଼କୁ ଏକ ପିକଅପ୍ ଭ୍ୟାନ୍ ଆସିଥିଲା। ଗାଡ଼ିକୁ ଅଟକାଇ ଯାଞ୍ଚ କରିଲା ବେଳକୁ ଜଣା ପଡ଼ିଥିଲା ଯେ ଲକ୍ଷ ଲକ୍ଷ ଟଙ୍କାର ଶାଳ କାଠ ଓଡ଼ିଶା ବାହାରକୁ ଚାଲାଣ ହେଉଛି। ତାପରେ ସଙ୍ଗେ ସଙ୍ଗେ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା ଏହି ଗାଡ଼ିଟିକୁ। ଏହି ଶାଳକାଠ ଆନୁମାନିକ ମୂଲ୍ୟ ହେଲା 2 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଗରୁ ଏଭଳି କେତେଥର ଏମିତି ଚୋରା ଚାଲାଣ ହେଇଛି, ପୋଲିସ ଏବେ ସମସ୍ତ ଦିଗକୁ ତନ ତନ କରି ଯାଞ୍ଚ କରୁଛନ୍ତି। ଏହି ଘଟଣାରେ ଖାଲି ଜଣେ ଡ୍ରାଇଭରକୁ ଅଟକ ରଖିଛି ବନ ବିଭାଗ। ଡ୍ରାଇଭର ଜଣକ ନାଁ ହେଉଛି ସୁନୀଲ ହେମ୍ବ୍ରମ। ତେବେ ଦେଖିବାକୁ ରହିଲା, ଏହାର ସର୍ଦ୍ଦାରକୁ ବନ ବିଭାଗ କେବେ ବାହାର କରୁଛି। ବାଲେଶ୍ୱରରୁ ଆଲୋକ ରିପୋର୍ଟ, ଓଡ଼ିଶା ଭାସ୍କର।